ଯଦି ନନଭେଜରେ ଆପଣ ଅଣ୍ଡା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ଅଣ୍ଡା ମସଲା ଏମିତି ବନେଇକି ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ଆମେ ପ୍ରଥମେ କ'ଣ କରିବା ନା ଅଣ୍ଡାକୁ ସିଝେଇ ନେବା। ଏଠି ମୁଁ 5ଟି ଅଣ୍ଡା ନେଇଛି, ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏଠି ଆମେ ଟିକେ ଲୁଣ ଆଡ଼୍ କରିବା, ଯଦ୍ୱାରା କି ଆମର ଅଣ୍ଡାଟା ସିଝିଲା ପରେ ଖୋଳପାଟା ଶୀଘ୍ର ଆମର ଛାଡ଼ିଯିବ। ଏବେ ଦେଖନ୍ତୁ, ଅଣ୍ଡାଟା ଆମର ବଏଲ୍ ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ବାଉଲକୁ କାଢ଼ି ନେଉଛି। ବାଉଲରେ ମୁଁ କିଛି ଥଣ୍ଡା ପାଣି ନେଇଛି, ଯଦ୍ୱାରା କି ଅଣ୍ଡାଟା ଆମର ଶୀଘ୍ର ଥଣ୍ଡା ହେଇଯିବ ଆଉ ଛଡ଼େଇବା ପାଇଁ ମଧ୍ୟ ସୁବିଧା ହେବ। ଦେଖନ୍ତୁ, ମୁଁ ଅଣ୍ଡାର ଖୋଳପ ଗୁଡ଼ାକ ଭଲସେ ଛଡ଼େଇ ନେଇଛି। ଛଡ଼େଇ କ'ଣ କରିବା ନା ଅଣ୍ଡାଟାକୁ ଛଡ଼େଇ ସାରିଲା ପରେ ତାକୁ କରିବା ଭଲସେ ଧୋଇ ନେବେ। ଅଣ୍ଡାର ଖୋଳପା ଛଡ଼େଇଲା ବେଳେ ଆପଣ ଦେଖିଥିବେ, ପ୍ରାୟ ଛୋଟ ଛୋଟ ଟାଇପ୍ର ମାନେ ଯେଉଁ ଖୋଳ କ'ଣ ହୁଏ ନା ଲାଗିକି ରହିଯାଇଥାଏ ଅଣ୍ଡାରେ, ଧୋଇଦେଲେ ସେଇଟା କ'ଣ ହେବ ନା ଇଜିଲି ବାହାରି ପଡ଼ିବ। ଏବେ ମୁଁ ଗୋଟେ ଚାମଚରେ ଅଣ୍ଡାକୁ କଣା କରି ନେଉଛି। ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ ଆଉ କ'ଣ କରିବେ ନା ଟିକେ ଟିକେ କଣା କରିପାରିବେ, ଯେଉଁଦ୍ୱାରା କି ମସଲା ଗୁଡ଼ା ଇଜିଲି ଅଣ୍ଡା ଭିତରେ ପଶିପାରିବ। ଏବେ ୟାକୁ ଆମେ ଗୋଟେ ସାଇଡ଼ରେ ରଖିଦେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 10ରୁ 15 କୋଲା ରସୁଣ ନେଇଛି। ଏଠି ମୁଁ 3-4 ଇଞ୍ଚ ଅଦା ନେଇଛି। ଆଉ ଦେଖନ୍ତୁ, ଗୋଟେ ପିଆଜକୁ ମଧ୍ୟ କାଟିକି ନେଇଛି। ଏବେ ଆର ଗୋଟେ ସ୍ମୁଥ୍ ପେଷ୍ଟ ଆମେ ତିଆରି କରିନେବା। ଆଉ ଆପଣ ଚାହିଁଲେ ଏଥିରେ 2ରୁ 3 ଚାମଚ ପାଣି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏମିତି ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ତିଆରି କରି ନେଇଛି। ଏବେ ଆକୁ ସାଇଡ଼ରେ ରଖିଦେବା। ଏଠି ମୁଁ ଗୋଟେ କରେଇ ଆଗରୁ ବସେଇଥିଲି। ଏବେ ଏଥିରେ ମୁଁ 4ରୁ 5 ଚାମଚ ସୋରିଷ ତେଲ ନେଉଛି। ତେଲଟାକୁ ଭଲସେ ଗରମ ହେବାକୁ ଦେବା। ତେଲଟା ଭଲସେ ଗରମ ହେଲା ପରେ ଏଥିରେ ଆମେ ଅଣ୍ଡାକୁ ଆଡ଼୍ କରିବା। ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ 2 ଫାଳ କରିକି କାଟିକି ନେଇଛି, ତାକୁ ଆଡ଼୍ କରୁଛି। ଏଠି ଦେଉଛି 4ଟି କଞ୍ଚା ଲଙ୍କା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ଆକୁ କ'ଣ କରିବା, ଫ୍ରାଏ କରିନେବା, ଯେମିତିକି ଆମର ମାନେ ଅଣ୍ଡାଟା ଭଲସେ ଭାଜି ହେଇଯିବ। ଅଣ୍ଡା ଭାଜିଲା ବେଳେ ଅଣ୍ଡାକୁ କ'ଣ କରିବା ନା ସମାନ ଭାବରେ ଚାରିପଟକୁ ଲେଉଟେଇ ଲେଉଟେଇକି ଭାଜିବେ, ଯଦ୍ୱାରା କି ଆମର ଅଣ୍ଡାର ମାନେ ଚାରିପଟ ଅଂଶ ସମାନ ଭାବରେ ଭାଜି ହେବ। ଦେଖନ୍ତୁ, ଅଣ୍ଡାର କଲର୍ଟା ଆମର ଚେଞ୍ଜ ହେଇ ଆସିଲାଣି, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆକୁ ଆମେ କ'ଣ କରିବା ନା ପ୍ଲେଟ୍କୁ କାଢ଼ି ନେବା। ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଆଉ ଆମେ ଏଠି କ'ଣ କରୁଛେ ନା ଯେଉଁ ଟମାଟୋ ନେଇଛେ, ଟମାଟୋକୁ ଆପଣ କାଢ଼ିବେନି। ଟମାଟୋକୁ ଆମେ କ'ଣ କରିବା ନା ସେଇ ତେଲରେ ହିଁ ମିକ୍ସ କରିନେବା। ଆଉ ଏଠି ମୁଁ ମାନେ ଯେଉଁ କଞ୍ଚା ଲଙ୍କା ଆଡ଼୍ କରିଛି, ବହୁତ ପରିମାଣରେ ରାଗ ଥିଲା। ଆଉ ଆପଣ କେତେ ରାଗ ଖାଇବେ ସେଇ ଅନୁସାରେ ହିଁ ରାଗ ମାନେ ଲଙ୍କା ଆପଣ ନେବେ। ଏବେ ଏଥିରେ ମୁଁ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ତେଜପତ୍ର, ଗୋଟେ ଲବଙ୍ଗ ମୁଁ ଆଡ଼୍ କରିଛି। ଏବେ ଆକୁ ଆମେ କ'ଣ କରିବା ନା ଗୋଟେ ମିନିଟ୍ ଭଲସେ ଭାଜି ନେବା। ଟମାଟୋ ଆମର ତ ଭାଜି ହେଇଯାଇଛି। ଏବେ କ'ଣ କରିବା, ଏଥିରେ ଆମେ ମସଲାକୁ ଆଡ଼୍ କରିନେବା। ମସଲାକୁ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବା, ହାଇ କରିନେବେ, କାହିଁକିନା ଯେଉଁ ଅଦା ରସୁଣର ସ୍ମେଲ୍ଟା ସେଇଟା ଆଉ ବେଶୀ ରହିବନି। ହାଇ କରିକି କ'ଣ କରିବା ନା ଗୋଟେ ମିନିଟ୍ ଭଲସେ କଷି ନେବା। ଯେତେବେଳେ ମସଲାରୁ ତେଲ ଆମର ଅଲଗା ହେଇଯିବ, ସେତେବେଳେ ଆମେ କ'ଣ କରିବା ନା କିଛି ମସଲା ଗୁଣ୍ଡ ଆମେ ଆଡ଼୍ କରିବା। ଏଠି ଦେଖନ୍ତୁ, ମସଲାରୁ ତେଲଟା ଆମର ଅଲରେଡ଼ି ଅଲଗା ହେଇଯାଇଛି, ମସଲାଟା ବଢ଼ିଆ ସେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ନର୍ମାଲ୍ ଲଙ୍କା ପାଉଡ଼ର ଆଡ଼୍ କରୁଛି, ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ନେଇଛି। ଆଉ ଏଥିରେ କ'ଣ କରିବା ନା ହାଫ୍ କପ୍ ପାଣି ଦେଇକି ଆକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇକି ଆଉ କ'ଣ କରିବା ନା ଲୋ ଫ୍ଲେମ୍ରେ ଛାଡ଼ିଦେବା ସିଝିବା ପାଇଁ ମସଲାକୁ ମିନିମମ୍ ଗୋଟେ ମିନିଟ୍। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମସଲାଟା ଆମର ବଢ଼ିଆ ସେ ସିଝି ଯାଇଛି। ଏବେ ଏଥିରେ ଆମେ କିଛି କସ୍ତୁରୀ ମେଥି ଆଡ଼୍ କରିବା। ଆଉ ଗୋଟେ ଚାମଚ ଏଠି ମୁଁ ନେଉଛି ଟମାଟୋ କେଚପ୍। ଏଇଟା ଦେଲେ ଅଣ୍ଡା ମସଲାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ କ'ଣ କରିବା, ଆକୁ ଭଲସେ ମିକ୍ସ କରିନେବା। ମିକ୍ସ କରିକି ଆକୁ ମଧ୍ୟ ଆଉ 3ରୁ 4 ସେକେଣ୍ଡ ଭଲସେ କଷି ହେବାକୁ ଦେବା। 3ରୁ 4 ସେକେଣ୍ଡ ପରେ ଏଥିରେ ଆମେ କିଛି ପାଣି ଆଡ଼୍ କରିବା। ଯେହେତୁ ଏଠି ଅଣ୍ଡା ମସଲା ଆମେ ବନାଉଛେ, ତେଣୁକରି ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିବା। ଏଠି ମୁଁ ଦେଇଛି ଗୋଟେ କପ୍ ପାଣି। ଗୋଟେ କପ୍ ପାଣି ଦେଇକି ଆକୁ କ'ଣ କରିବା ନା ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଆକୁ ଫୁଟିବାକୁ ଦେବା। ଏଥିରେ ମୁଁ କିଛି ଲୁଣ ଆଡ଼୍ କରୁଛି। ଯେହେତୁ ଆମର ମସଲା କମ୍ ଅଛି, ଲୁଣ ସେଇ ଅନୁସାରେ ଦେଖିକି ନେବେ। ଏଠି ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଛି, ହାଫ୍ ଚାମଚ। ଗୋଟେ ଛୋଟ ଚାମଚ ଚିନି ମୁଁ ଆଡ଼୍ କରିଛି, ଯଦ୍ୱାରା କି ମାନେ ମସଲାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆମେ ଅଣ୍ଡାକୁ ଆଡ଼୍ କରିନେବା। ଏଥିରେ ଗୋଟେ ଅଣ୍ଡା ଖରାପ ହେଇଥିଲା, ତେଣୁକରି ମୁଁ ଏଠି 4ଟା ଅଣ୍ଡା ହିଁ ଆଡ଼୍ କରିଛି। ଏବେ ଏଥିରେ ଆମେ ନେବା ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର। ଆକୁ କ'ଣ କରିବା ନା ଲୋ ଫ୍ଲେମ୍ରେ ରଖିକି କିଛି ସମୟ ଫୁଟିବାକୁ ଦେବା। କିଛି ସମୟ ପରେ କ'ଣ କରିବା ନା ଗ୍ୟାସ୍କୁ ଅଫ୍ କରିନେବା। ରେଡ଼ି ହେଇଗଲା ଆପଣଙ୍କର ଅଣ୍ଡା ମସଲା।
ଆକୁ ଆପଣ ଗରମ ଗରମ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।
ନମସ୍କାର। ଯଦି ଆମ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।